ଗାଁରେ ହୁ ହୁ ହେଇ ବ୍ୟାପୁଛି ମ୍ୟାଲେରିଆ ରୋଗ। ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧିରେ ଲାଗୁନି ବ୍ରେକ୍। ତେବେ ମ୍ୟାଲେରିଆ ବ୍ୟାପିବାର କାରଣ ଅସ୍ପଷ୍ଟ ଥିବାବେଳେ ସ୍ୱାସ୍ଥ୍ୟ ବିଭାଗ ପାଖରେ ନାହିଁ ସୂଚନା। ହଁ ଆଜ୍ଞା, କୋରାପୁଟ ଆଦିବାସୀ ଅଧ୍ୟୁଷିତ ଡଙ୍ଗରିଆ ଗ୍ରାମରେ ବଢୁଛି ମ୍ୟାଲେରିଆ ଆତଙ୍କ। ଗ୍ରାମରେ 70% ଲୋକେ ସଂକ୍ରମିତ ଅଛନ୍ତି। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଗୌଡ଼ଗୁଡ଼ା ପଞ୍ଚାୟତ ଉପରମେଟିଂ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗ୍ରାମରେ 50 ପରିବାର ବସବାସ କରୁଥିବା ବେଳେ ପ୍ରତ୍ୟେକ ଘରେ ଅଛନ୍ତି ମ୍ୟାଲେରିଆ ଆକ୍ରାନ୍ତମାନେ। ଗ୍ରାମଠାରୁ ଦୂରରେ ଥିବା କାକରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରତିଦିନ ଚିକିତ୍ସିତ ହୋଇ ଫେରୁଛନ୍ତି ଗ୍ରାମବାସୀ। ଏଣୁ ତୁରନ୍ତ ଗ୍ରାମରେ ଏକ ଟିମ୍ ପହଞ୍ଚି ରକ୍ତ ନମୁନା ସଂଗ୍ରହ କରି ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଦାବି କରିଛନ୍ତି ଗ୍ରାମବାସୀମାନେ। ସ୍ଥିତି ବିଗିଡ଼ିବା ପୂର୍ବରୁ ନିୟନ୍ତ୍ରଣ କରିବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ଉକ୍ତ ଅଭିଯୋଗ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଅବଗତ କରିବାରୁ ତୁରନ୍ତ ଏକ ଡାକ୍ତରୀ ଟିମ୍ ଗାଁକୁ ପଠାଇଥିବା ସେ କହିଛନ୍ତି।
ଦେଖନ୍ତୁ, ଆମର ପ୍ରତି ବ୍ଲକରେ ତ MTS ଅଛନ୍ତି, 14ଟା ପୁର MTS ଅଛନ୍ତି। ଆଉ ଯେଉଁ ବର୍ଷା ଟିକେ ହେଲେ ମ୍ୟାଲେରିଆ ହୁଏ। ଆମ ଟିମ୍ ଯେଉଁ MTS ଅଛନ୍ତି, ଆମେ ଏଇ ଜିନିଷଟା ଖବର ପାଇଲା ପରେ ଆମେ ତାଙ୍କୁ ପଠେଇଛୁ ସେ ଗାଁକୁ, ଉପର ମିଟିଂ ଗାଁକୁ। ସେଇଟା ସବୁବେଳେ ଆଫେକ୍ଟେଡ଼ ହୁଏ। ଆଉ ଏଠୁ ବି ଡିଷ୍ଟ୍ରିକ୍ଟରୁ ବି ଆମର ଟିମ୍ ଯାଇଛନ୍ତି। ଆଣ୍ଡ ଯେଉଁ ସୋର୍ସ ଆମ ପାଖରେ ଖବରରେ ଆସିଲା ଯେ ସେଠି ବହୁତ ଲୋକ ମ୍ୟାଲେରିଆ ସସ୍ପେକ୍ଟ କରାହେଉଛି, ଆମେ ସାମ୍ପୁଲ୍ ସବୁ ଆଣିକି, ଆମ ପାଖରେ କିଟ୍ ବି ଅଛି, ଆମେ ସେଇଠି ଟେଷ୍ଟ କରିବୁ ଆଣ୍ଡ ଯାହାକୁ ଯାହା ମେଡ଼ିସିନ ଦରକାର ଦେବୁ।
କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।